ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍, ହିଷ୍ଟ୍ରିର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୂର୍ବ ବର୍ଷ ଗୁଡ଼ିକରେ ଆସିଥିଲା ଦ୍ୱିତୀୟ ୟୁନିଟ୍ର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, 2023ରେ ଆସିଥିଲା, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କରଙ୍କ ରୂପେ କାହାକୁ ବିଶ୍ୱାସ କରାଯାଏ? ପିଲାମାନେ, ସମସ୍ତେ ଆନ୍ସର୍ ଦିଅ ଲାଇଭ୍ ଚାଟ୍ ବକ୍ସରେ। ଅପସନ୍ ହେଉଛି ଋଷଭନାଥ, ନେମିନାଥ, ପାର୍ଶ୍ୱନାଥ, ଶାନ୍ତିନାଥ। ନାଇଁ, କ'ଣ ହେବ ଉତ୍ତର? ପ୍ରଥମ ତୀର୍ଥଙ୍କର କୁହାଯାଇଛି, ଉତ୍ତର ହେଉଛି କ'ଣ? ଋଷଭନାଥ। ଭେରି ଗୁଡ୍ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍ ଦେବାରେ ବ୍ୟସ୍ତ, ବହୁତ ସୁନ୍ଦର। ନେକ୍ସଟ ପ୍ରଶ୍ନ 2023 ମସିହାରେ ପୁଣି ଥରେ ଆସିଥିଲା, କ'ଣ ନା ମୌର୍ଯ୍ୟ ଶାସନରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣାପଥ, ଉତ୍ତରାପଥ, ଅବନ୍ତୀପଥ, କଳିଙ୍ଗ। ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏଇଠି ଉତ୍ତରାପଥ, ନାଇଁ କି? ତ ଉତ୍ତରାପଥ କେଉଁ ରାଜ୍ୟର ରାଜଧାନୀ ଥିଲା? କ'ଣ ନା ତକ୍ଷଶିଳା ଉତ୍ତରାପଥ। ନେକ୍ସଟ ପ୍ରଶ୍ନ, କିଏ ରୋମକ ସିଦ୍ଧାନ୍ତ ରଚନା କରିଥିଲେ? ଏ ପ୍ରଶ୍ନ ଆସିଥିଲା 2023ରେ। ରୋମକ ସିଦ୍ଧାନ୍ତ କିଏ ରଚନା କରିଥିଲେ? ନା ଉତ୍ତର ହେଉଛି ଏଇଠି ବରାହମିହିର, ଲାଟଦେବ, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ। ଉତ୍ତର ହେଉଛି କ'ଣ ନା ଲାଟଦେବ ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? 2022ରେ ଆସିଥିଲା। ତ୍ରୟୋଦଶ ତୀର୍ଥଙ୍କର ମାନେ 23ତମ, ଋଷଭନାଥ, ଶାନ୍ତିନାଥ, ନେମିନାଥ, ପାର୍ଶ୍ୱନାଥ। ତ କ'ଣ ହେବ? ଉତ୍ତର ହେଉଛି ଏଇଠି କ'ଣ? ପାର୍ଶ୍ୱନାଥ। କ'ଣ ହେବ? ପାର୍ଶ୍ୱନାଥ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଜ୍ଞାନ୍ତ୍ରିକ, ଶାକ୍ୟ, ମୌର୍ଯ୍ୟ, ଲିଚ୍ଛବୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶାକ୍ୟ। ନେକ୍ସଟ ପ୍ରଶ୍ନ, ତୁମେ ଜାଣି ରଖ, ମହାବୀର ହେଉଛନ୍ତି ଜ୍ଞାନ୍ତ୍ରିକ କ୍ଷତ୍ରିୟର। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ପିତା କିଏ ଥିଲେ? ଅଶୋକଙ୍କ ପିତା କିଏ କହିଲ? ଚନ୍ଦ୍ରଗୁପ୍ତ, ବିମ୍ବିସାର, ଅଜାତଶତ୍ରୁ, ବିନ୍ଦୁସାର। କ'ଣ ହେବ? ଉତ୍ତର ହେଉଛି ବିନ୍ଦୁସାର। କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? 2022ରେ ଆସିଥିଲା ପ୍ରଶ୍ନ। ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 269, 261 ନା 271? ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ନେକ୍ସଟ ପ୍ରଶ୍ନ ପୁଣି 2022ରେ ଆସିଥିଲା, ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପାଲି, ପ୍ରାକୃତ, ଖରୋଷ୍ଠୀ, ସଂସ୍କୃତ। ତୁମେ ଜାଣିଛ ପିଲାମାନେ, ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା ଗୁପ୍ତ ଯୁଗରେ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା, କାଳିଦାସ, ବରାହମିହିର, ହରିସେନ। କ'ଣ ହେବ ନା ପଞ୍ଚତନ୍ତ୍ର ଲେଖିଥିଲେ କିଏ ନା ବିଷ୍ଣୁ ଶର୍ମା, ନାଇଁ କି? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ, ଶିଖ ଧର୍ମ। ତ ଉତ୍ତର କ'ଣ ହେବ? ଉତ୍ତର ଦୁଇଟା ଯାକ ହେବ ପିଲାମାନେ, ବୌଦ୍ଧ ଧର୍ମ ନହେଲେ ଜୈନ ଧର୍ମ, ଦୁଇଟା ଯାକ ଆନ୍ସର୍ ହେବ। ବୌଦ୍ଧ ଧର୍ମରେ ବି ତ୍ରିରତ୍ନ ଅଛି, ଜୈନ ଧର୍ମରେ ବି ତ୍ରିରତ୍ନ ଅଛି। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜଧାନୀର ନାମ କ'ଣ ଥିଲା? ଚମ୍ପା ନା ଶ୍ରାବସ୍ତି ନା ତିନିରେ ସୈମସମତି ମାନେ ମହିଷ୍ମତି, ଆଉ ଚାରିରେ ମଥୁରା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚମ୍ପା ହେଉଛି ଅଙ୍ଗର ରାଜଧାନୀ ଥିଲା। ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ। ତାହେଲେ କ'ଣ ନା ଶ୍ରବଣ ବେଲଗୋଲା କାହିଁକି ଇମ୍ପୋର୍ଟାଣ୍ଟ ନା ଶ୍ରବଣ ବେଲଗୋଲା ଠାରେ ବାହୁବଳୀଙ୍କ ମୂର୍ତ୍ତି ବା ମହାବୀରଙ୍କ ବିରାଟ ମୂର୍ତ୍ତି ଦେଖିବାକୁ ମିଳେ। ତ ଏଇଟା କେଉଁଠି ନା କର୍ଣ୍ଣାଟକର ଶ୍ରବଣ ବେଲଗୋଲା। ନେକ୍ସଟ ପ୍ରଶ୍ନ, ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ? ଅଶୋକଙ୍କୁ ବୌଦ୍ଧ ଧର୍ମରେ ଅଶ୍ୱଘୋଷ ନା ମୋଗଲିପୁତ୍ର ତିସ୍ସା, ଆନନ୍ଦ ନା ଉପଗୁପ୍ତ? ତ ଉତ୍ତର ହେଉଛି କ'ଣ ନା ଅଶୋକଙ୍କୁ ଉପଗୁପ୍ତ, ନାଇଁ କି ପିଲେ? ଉପଗୁପ୍ତ ଅଶୋକଙ୍କୁ କ'ଣ କରିଥିଲେ ନା ଦୀକ୍ଷିତ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? 2022ରେ ଆସିଥିଲା ପ୍ରଶ୍ନ। ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? ଏକ ରଜୁକ, ଦୁଇ ଗ୍ରାମିକ, ତିନି ପ୍ରତିବେଦକ, ଚାରି ସନ୍ଧି ବିଗ୍ରହକ। ନା ଉତ୍ତର କ'ଣ ହେବ ନା ଗ୍ରାମିକ ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ଥିଲେ? ବହୁତ ବଢ଼ିଆ ପ୍ରଶ୍ନ, 22ରେ ମଧ୍ୟ ଆସିଥିଲା, 2019ରେ ଆସିଥିଲା। ଶ୍ରୀଗୁପ୍ତ, ଦୁଇରେ ପ୍ରଥମ ଚନ୍ଦ୍ରଗୁପ୍ତ, ତିନିରେ ସମୁଦ୍ରଗୁପ୍ତ, ଚାରିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କବିରାଜ ଉପାଧିରେ କିଏ ନା ସମୁଦ୍ରଗୁପ୍ତ, ସେ ମଧ୍ୟ ମ୍ୟୁଜିସିଆନ୍, ବୀଣାବାଦକ ଥିଲେ। ନେକ୍ସଟ ପ୍ରଶ୍ନ, ହସ୍ତ ଆୟୁର୍ବେଦ କିଏ ରଚନା କରିଥିଲେ? ହସ୍ତ ଆୟୁର୍ବେଦ ପାଲକପ୍ୟ, ଚରକ, ସୁଶ୍ରୁତ, ଶାଳିହୋତ୍ର। 2022ରେ ଆସିଥିଲା ପ୍ରଶ୍ନ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ପାଲକପ୍ୟ ରଚନା କରିଥିଲେ ହସ୍ତ ଆୟୁର୍ବେଦ।
ଭାରତର ନ୍ୟୁଟନ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2022ରେ ଆସିଥିଲା। ବରାହମିହିର, ବାଗଭଟ୍ଟ, ଆର୍ଯ୍ୟଭଟ୍ଟ, ବିଶାଖ ଦତ୍ତ। ନା ଉତ୍ତର ହେଉଛି କ'ଣ ନା ଆର୍ଯ୍ୟଭଟ୍ଟକୁ କ'ଣ କୁହାଯାଏ ନା ଭାରତର ନ୍ୟୁଟନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ? କାଳିଦାସ ରଘୁବଂଶ, ରାଜତରଙ୍ଗିଣୀ, ହର୍ଷଚରିତ ନା ଶିଶୁପାଳ ବଧମ? ଉତ୍ତର ହେଉଛି ରଘୁବଂଶ ରଚନା କରିଥିଲେ କିଏ ନା କାଳିଦାସ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ, ବିମ୍ବିସାର, ଶୁଦ୍ଧୋଦନ, ପ୍ରଦ୍ୟୋତ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଶୁଦ୍ଧୋଦନ ହେଉଛି କ'ଣ ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ। ନେକ୍ସଟ ପ୍ରଶ୍ନ ଦେଖିବା, ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ନାଇଁ, ଖ୍ରୀଷ୍ଟପୂର୍ବ 273, 269, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 540। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି 269 ମସିହା, ଖ୍ରୀଷ୍ଟପୂର୍ବ 269 ମସିହାରେ ଅଭିଷେକ ଉତ୍ସବ ପାଳନ ହୋଇଥିଲା। ଅଭିଷେକ ଉତ୍ସବର 8 ବର୍ଷ ପରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? 2021ରେ ଆସିଥିଲା। ଉପଗୁପ୍ତ, ବୁଦ୍ଧଘୋଷ, ନାଗାର୍ଜୁନ, ଅଶୋକ। ମାନେ ଅଶୋକଙ୍କୁ ପ୍ରଭାବିତ କରିଥିଲେ, ଅଶୋକଙ୍କୁ କିଏ? ଉପଗୁପ୍ତ ହିଁ ପ୍ରଭାବିତ କରିଥିଲେ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? 2021ରେ ମଧ୍ୟ ଆସିଥିଲା। ତ ଉତ୍ତର ହେଉଛି କ'ଣ? ଅପସନ୍ ହେଉଛି ଗୁରୁଦା ପୁରୁଷ, ରାଜୁକ, ଯୁକ୍ତ, ଗ୍ରାମିକ। ଉତ୍ତର ହେଉଛି କ'ଣ? ଗ୍ରାମିକ କୁହାଯାଉଥିଲା। ମୌର୍ଯ୍ୟମାନଙ୍କର ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ରାଜା, ରାଜୁକ, ଯୁକ୍ତ ନା ପ୍ରାଦେଶିକ? ଉତ୍ତର ହେଉଛି ଏଇଠି କ'ଣ ନା ଉତ୍ତର କ'ଣ ହେବ ପିଲେ? ରାଜା। ରାଜା ହେଉଛି ମୌର୍ଯ୍ୟମାନଙ୍କର ରାଜ ସମୟରେ କେନ୍ଦ୍ର ଶାସନର ମୁଖ୍ୟ। ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହମିହିର, ଅମର ସିଂହ, ଆର୍ଯ୍ୟଭଟ୍ଟ, ବିଷ୍ଣୁ ଶର୍ମା। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ ହେଉଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ନିମ୍ନଲିଖିତ ଗୁପ୍ତ ଶାସକ ମଧ୍ୟରୁ କିଏ ଦିଲ୍ଲୀର ମେହେରୁଲିଠାରେ ଅବସ୍ଥିତ ଲୌହସ୍ତମ୍ଭ ସହିତ ସଂଯୁକ୍ତ? 2023ରେ ଥିଲା, 2021ରେ ବି ଆସିଥିଲା। ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କାଚଗୁପ୍ତ। ତେଣୁ ମେହେରୁଲି ଠାରେ ଲୌହସ୍ତମ୍ଭ କାହା ସହିତ ଜଡ଼ିତ ନା ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସହିତ ଜଡ଼ିତ। ଠିକ୍ ଅଛି ପିଲେ, ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, ଏଇଟା ପିଲାମାନେ ଦେଖିଦେବ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କି ପ୍ରଥମ ଚନ୍ଦ୍ରଗୁପ୍ତ, କମେଣ୍ଟ ମାଧ୍ୟମରେ ଜଣାଇବ। ମୋତେ କାହିଁ ଡାଉଟ୍ ଲାଗୁଛି ପ୍ରଥମ ଚନ୍ଦ୍ରଗୁପ୍ତ ବୋଲି। ଠିକ୍ ଅଛି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଆନ୍ସର୍ ଅଛି, କିନ୍ତୁ ମୋତେ ଲାଗୁଛି ପ୍ରଥମ ଚନ୍ଦ୍ରଗୁପ୍ତ। ଦେଖିଦେବ ଟିକେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ଆଲବାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଲବାର ମାନେ, ଆଲବାର ନାୟନାର ଅଛନ୍ତି, ତେଣୁ ଆଲବାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? 2021ରେ ଆସିଛି। ବିଷ୍ଣୁ, ଶିବ, ଲକ୍ଷ୍ମୀ, ବ୍ରହ୍ମା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଷ୍ଣୁ। ତାଙ୍କୁ କ'ଣ କହନ୍ତି? ବିଷ୍ଣୁ ହେଉଛନ୍ତି, ବିଷ୍ଣୁଙ୍କୁ ପୂଜା କରୁଥିଲେ ଆଲବରା ମାନେ, ଆଉ ନାୟନାର ମାନେ ପୂଜା କରୁଥିଲେ କ'ଣ ନା ଶିବଙ୍କୁ। ବୁଝିହେଲା? ତେଣୁ ଏଇଠି ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ, ପୂର୍ବ ପରୀକ୍ଷାରେ ଆସିଥିଲା। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ତୁମର ପରୀକ୍ଷାରେ ଆସିବାର। Thank you very much. ସମସ୍ତଙ୍କୁ ସେୟାର କରିବେ। ନୂଆ କରି ହୋଇଥିଲେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ୱେଟ୍ କରିବେ ନୂତନ ଭିଡ଼ିଓକୁ। Thank you very much. Vande Utkal Janani.